2025 ମସିହା ଯୁକ୍ତ ଦୁଇ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳ results.odisha.gov.in ଓ results.digilocker.goviରେ ଉପଲବ୍ଧ ହେଉଛି।
ନିଶ୍ଚୟ ବିଭାଗର ପ୍ରସ୍ତୁତି ବହୁତ ଭଲ ଥିଲା। ଏକ୍ଜାମ୍ କେମିତି ସ୍ୱଚ୍ଛତାର ସହିତ ହେବ, ସେଥିପାଇଁ ବିଭାଗ ଏବଂ ବୋର୍ଡ଼ମାନେ ସବୁ ପ୍ରକାର ପ୍ରସ୍ତୁତି କରିଥିଲେ ଏବଂ ସେଥିରେ କୌଣସି ପ୍ରକାର ବ୍ୟତିକ୍ରମ ବି ହେଇନାହିଁ। ସମସ୍ତେ ପିଲା ଯେଉଁମାନେ ଏକ୍ଜାମ୍ରେ ଆପିୟର କରିଛନ୍ତି, ସେମାନେ ସମସ୍ତେ ଭଲରେ ଏକ୍ଜାମ୍ ଦେଇଛନ୍ତି, ସମସ୍ତେ ପ୍ରକାଶ ବି କରିଛନ୍ତି। ଏ ବର୍ଷ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରିବା କଥା, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଆଉ ଏକ୍ଜାମ୍ ବି ଭଲ ହେଇଛି, ରିଜଲ୍ଟ ବି ଭଲ ହେଇଛି। ନିଶ୍ଚୟ ଏଥିରେ ମୁଁ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ଏବଂ ଏକ୍ଜାମ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ତାଙ୍କର ଭବିଷ୍ୟତ ସଫଳ କାମନା କରୁଛି। ସେମାନେ ନିଶ୍ଚୟ ଆଗାମୀ ଦିନରେ ଭଲ କରିବେ ଏବଂ ଦେଶ ରାଷ୍ଟ୍ରର ବିକାଶରେ ସେମାନେ ସହାୟକ ହେବେ। ଗତ ଦିନ ଅପେକ୍ଷା ବର୍ତ୍ତମାନ ଆମର କ୍ୱାଲିଟି ରିଜଲ୍ଟ ହେଇଛି। ଯଦି ଦେଖିବା, 90% ଅଧିକା ପିଲା ସେ ନମ୍ବର ରଖିଛନ୍ତି ଏବଂ ପାସ୍ କରିଛନ୍ତି। ତେଣୁ ଭଲ ରେଜଲ୍ଟ ହେଇଛି। ଆଗାମୀ ଦିନରେ ବି ଆଉ ଭଲ କରିବେ।
ଯୁକ୍ତ ଦୁଇରେ 82.77 ପାସ୍ ରହିଛି। ଝିଅଙ୍କ ପାସ୍ ହାର 87.24 ଓ ପୁଅଙ୍କ ପାସ୍ ହାର 77.88 ରହିଛି। ମୋଟ 3,16,787 ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 1,42,516 ଜଣ ଛାତ୍ର ଓ 1,74,251 ଛାତ୍ରୀ ଅଛନ୍ତି। ଯୁକ୍ତ ଦୁଇ କଳାରେ 80.51 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବିଜ୍ଞାନରେ 87.49 ଓ ବାଣିଜ୍ୟରେ 83.2 ଓ ଧନ୍ଦାମୂଳକରେ 60 ଭାଗ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯୁକ୍ତ ଦୁଇ କଳାରେ 171 ଜଣ 90 ଭାଗରୁ ଅଧିକ ମାର୍କ ରଖିଥିବା ବେଳେ ବିଜ୍ଞାନରେ 1906 ଜଣ ଓ ବାଣିଜ୍ୟରେ 204 ଜଣ 90 ଭାଗରୁ ଅଧିକ ମାର୍କ ରଖିଛନ୍ତି।
ପାସ୍ ହାର ବଢ଼ିଛି ଆଉ ଝିଅମାନଙ୍କର ଟିକେ ଅଧିକ ବଢ଼ିଛି ପୁଅମାନଙ୍କ ଅପେକ୍ଷା। ଏଇଟା ଜାତୀୟ ସ୍ତରରେ ମଧ୍ୟ ସେଇ ଏକା ପ୍ରକାର ରେଜଲ୍ଟ ବା ଟ୍ରେଣ୍ଡ ଆମେ ଦେଖିବାକୁ ପାଉଛେ। ଝିଅମାନେ ପୁଅମାନଙ୍କଠୁ ଅଧିକ କରୁଛନ୍ତି। ଆଉ ସାମୂହିକ ଭାବରେ ଦେଖିଲେ ଆମର ପାସ୍ ହାର ଗତ ବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ଅଧିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ରିଅଲ୍ ଟାଇମ୍ରେ ଆମେ ରେଜଲ୍ଟ ପବ୍ଲିଶ କରିଛୁ। ଏବେ ବି ଆପଣ ଯଦି ଚେକ୍ କରିବେ, ଆପଣଙ୍କର NIC ୱେବସାଇଟ୍ରେ ଆଉ ଡିଜିଲକର ୱେବସାଇଟ୍ରେ ରେଜଲ୍ଟ ଆସିଗଲାଣି। କଲେଜ ମାନଙ୍କରେ ମଧ୍ୟ ରେଜଲ୍ଟ ପହଞ୍ଚି ସାରିଲାଣି। ତେଣୁକରି କୌଣସି ପିଲାଙ୍କର କେବେ ବି ଅସୁବିଧା ହେବନି ରେଜଲ୍ଟ ପାଇବା ପାଇଁ। ଯଦି ବାଇଚାନ୍ସ କାହାର ଅସୁବିଧା ହୁଏ, ସେଥିପାଇଁ ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଛୁ। ସେ ଯଦି ଆମକୁ ଫୋନ୍ କରନ୍ତି, ଆମେ ବତେଇବୁ କେମିତି ସେ ତାଙ୍କ ରେଜଲ୍ଟ ଡାଉନଲୋଡ଼୍ କରିପାରିବେ।
ହଁ, ପାସ୍ ହାର ସଂଖ୍ୟା ତ ବଢ଼ିଛି ଏବଂ ଯେଉଁଟା ମନ୍ତ୍ରୀ ମହୋଦୟ ଆଉ ଟିକେ ପୂର୍ବରୁ ଘୋଷଣା କରୁଥିଲେ, ଗୁଣାତ୍ମକ ମାନ ମଧ୍ୟ ବଢ଼ିଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। 90 ପ୍ରତିଶତରୁ ଅଧିକ ପିଲା ପାସ୍ କରିଛନ୍ତି ଗଲା ବର୍ଷ ତୁଳନାରେ ଏବଂ ଆପଣମାନଙ୍କର 45 ପ୍ରତିଶତରୁ ଅଧିକ, ଯେଉଁଟାକି ବୈଷୟିକ ଜ୍ଞାନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସେମାନଙ୍କର ବିଭିନ୍ନ କଲେଜରେ ଆଡ଼ମିସନ୍ ପାଇଁ ଦରକାର, ସେଥିରେ ମଧ୍ୟ ଅଧିକ ଫଳ ସେମାନେ ଅର୍ଜନ କରିଛନ୍ତି। ତ ଏଇଟା ନିଶ୍ଚିତ ଭାବରେ ଗୁଣାତ୍ମକ ମାନ ବୃଦ୍ଧି ପାଇଛି। ଏଇଟା ରାଜ୍ୟ ପାଇଁ ଗୋଟେ ଖୁସିର ଖବର। ସ୍ୱଚ୍ଛତା ଦୃଷ୍ଟିରୁ CCTV କରାହେଇଥିଲା। ଅନଲାଇନ୍ ପରୀକ୍ଷା କରିବା ପାଇଁକି ବିଜ୍ଞାନ ଆଉ ବାଣିଜ୍ୟ କେସ୍ରେ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଥିଲା। କୋଡ଼ିଂ ମାଧ୍ୟମରେ ଖାତା ଦେଖା ହେଉଥିଲା, ବାରମ୍ବାର ଆମର ସ୍କ୍ୱାଡ଼ ବୁଲୁଥିଲେ। ତେଣୁ ଏ ସବୁ ପ୍ରକାରର ଯେତିକି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ସେ ପ୍ରକାର ପଦକ୍ଷେପ ନିଆଯାଇଥିଲା ଏବଂ ସେହି ଅନୁସାରେ ଆପଣମାନେ ଆଜି ଫଳାଫଳ ଦେଖୁଛନ୍ତି।
ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ରହିଛି ଅଧିକ। ଝିଅଙ୍କ ପାସ୍ ହାର 87.24 ଥିବାବେଳେ ପୁଅଙ୍କ ପାସ୍ ହାର 77.88 ରହିଛି। ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ସବୁ ବିଭାଗରେ ଛାତ୍ରଛାତ୍ରୀ ଆଗରେ ରହିଛନ୍ତି। କଳାରେ ବରଗଡ଼ରେ ସର୍ବାଧିକ ପାସ୍ ହାର 87.60 ରହିଛି।